କୁକୁଡ଼ା ଚିଆ କେତେଟା?
ଗୋଟେ ତ।
ଏ ଗୋଟେ ହେଇଥିବ। ୟା ଆମ ବର୍ଷାଟା ଆସିଲେ କଥା ହେବ। ହଁ, ଏମିତି ହ୍ୟାଲୋ କହିବ, ହଁ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି, ଏ କଥା କହିବ ନା କ'ଣ କହିବ ଭାଇ? ଏ କିଏ କିଲେ? ଇଏ କିଏ କିରେ? ମୋ ଛୁଆ ଗୁଡ଼ା କୁଆଡ଼େ ଗଲେ ରେ? ମୋ ଛୁଆ ଗୁଡ଼ା କୁଆଡ଼େ? କାଇଁ ବେ ମୋ ଛୁଆ? ଆରେ କିଏ ବେ? କିଏ ମୋତେ ବେଶୀ ଭଲ ପାଏ? ଆରେ ଏଇଟା ଯିଏ ହାତ ବଢ଼ଉଛି ସିଏ ମୋତେ ବେଶୀ ଭଲ ପାଏ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ଆଜି ମୁଁ ପହଞ୍ଚି ଯାଇଛି ନ୍ୟୁଜ୍ରେ କାମ ଦେଖିବା ପାଇଁ। ମୋ ପାଗଳ ଛୁଆ ଗୁଡ଼ାକ କୁଆଡ଼େ ଗଲେ? କୁଆଡ଼େ ଗଲେ ରେ? କୁଆଡ଼େ? କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଆରେ ମୋତେ ଅସନା କରନି, ପ୍ଲିଜ୍ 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 ପ୍ଲିଜ୍। ହଉ, ଆସ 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 ଆସ। ଏବେ କାମ 2 ଦିନ ଆକ୍ଚୁଆଲି ବନ୍ଦ ଥିଲା, ଇଟା ବାଲି ଯୋଗାଡ଼ ହେଇପାରୁନଥିଲା, ତେଣୁକରି କାମ ବନ୍ଦ ଥିଲା। ଆଜିଠୁ ଆଉ ଥରେ କାମ ଷ୍ଟାର୍ଟ ହେଉଛି। ସେଇଠି ଆମର ତଳେ ଚାରିଟା ଘର ଥିଲା, ଏଠି କରିବା ପାଞ୍ଚଟା, କାହିଁକିନା 6 ବାଇ 6 ଫୁଟ୍ରେ 6 ଫୁଟ୍ ଘର କରିବା ପାଞ୍ଚଟା, ତାକି ବେଟର୍ ହେବ। ଆଉ ଗୋଟେ କୌଣସି ଜୀବଜନ୍ତୁ ଆମେ ରଖିପାରିବା ବା ଷ୍ଟ୍ରିଟ୍ ଡଗ୍ ମାନେ ଯେଉଁଟା ଆଡ଼ପ୍ସନ୍ ପାଇଁ ଆସୁଛନ୍ତି ବା ଯାହା ଦେହ ଖରାପ ହେଇଛି, ଗୋଡ଼ ଖରାପ ହେଉଛି କି ଅଣ୍ଟା ଭାଙ୍ଗି ଯାଉଛି, ଯେତେବେଳେ ଆମେ ଇନ୍ ଫ୍ୟୁଚର୍ କରିବା। ଏବେ ତ ଆଣିଥିବା, ଆଗକୁ ସେପଟରେ ମଧ୍ୟ ଘର କରିବା। ଏବେ ଆମ ହିସାବରେ ଏତିକି କରିବା। ଏ ଘର ତ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଡାକିଛି ସେ ଗ୍ରିଲ୍ ବାଲାକୁ ଯେ ଏପଟେ ଗ୍ରିଲ୍ ଲାଗିବ, ଉପରେ ଆଜବେଷ୍ଟ ପଡ଼ିବ, କିନ୍ତୁ ବାବୁଙ୍କର ଦେଖା ନାହିଁ କି ଦର୍ଶନ ନାହିଁ, ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ମୁଁ 3 ଦିନ ନା 4 ଦିନ ହେଲା ଫୋନ୍ କଲିଣି, ଆସିବାର ନାଁ ନେଉନାହାନ୍ତି। ଚାଲ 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 ବାବୁଙ୍କ, ଚାଲ ଉଠ। ମୋ ସାମ୍ନାରେ ହଇରାଣ କରନି ମୋତେ। ତମେ ତମର ଝଗଡ଼ା ବାଡ଼ିଆ ପିଟା ଯାହା ହେଉଛ ପରେ କରିବ, ମୋ ସାମ୍ନାରେ ନାହିଁ। ଚାଲ, get out, get out, get ଆଉ ସିଆଡ଼େ ଆଉଟ୍। ବାସ୍ ବାସ୍, ଘର ତ ହେଇଥିଲା ଆମର କୁକୁରମାନଙ୍କ ପାଇଁ, ତମେ ଏଇଠି କିଆଁ ରାଜୁତି କଲଣି? ଏଇଠି ଗୋଟେ ଗୋଟେ ଘର ସବୁ ନେବ କିରେ? ଆକ୍ଚୁଆଲି ଘର ହେଇଥିଲା କୁକୁରମାନଙ୍କ ପାଇଁ, ଆଉ ଏପର୍ଯ୍ୟନ୍ତ ସେ ଗ୍ରିଲ୍ ବାଲା ଆସିଲାନି କି ଲଗଉନି, ଠକୁଛି। ଆଜିକାଲି ଆଜିକାଲି ଆଜିକାଲି, ଆଜି ହେଲାଣି କହୁଛି ଶନିବାର, ଆଜି ଫାଇନାଲି କହିଥିଲା। ଦେଖିବା ଆଜି ଆସୁଛି ନା ମାପ ନେବା ପାଇଁ ନାହିଁ। କିନ୍ତୁ ଏମାନେ ଅକ୍ତିଆର କରିଦେଲେଣି ସେ ଘର ଗୁଡ଼ା। ହଉ, ଆଉ ଗୋଟେ ଘର ଅକ୍ତିଆର କରିଦେଉଛନ୍ତି ଆମ ମିସ୍ତ୍ରୀମାନେ। ସେମାନେ ଖାଇବାକୁ ହଇରାଣ ହେଉଥିଲେ, ରୋଷେଇ କରିବା ହଇରାଣ ହେଉଥିଲେ, ତେଣୁ ଏଇଠି ଗୋଟେ ଲାଇଟ୍ ଟାଙ୍ଗିକିରି ଏଇଠି ରୋଷେଇ କରୁଛନ୍ତି। କୁକୁଡ଼ା ଯାହା ଯାହା ବି ଅଣ୍ଡାରେ ବସିଥିଲେ ସବୁ ଫଲ୍ସ ହେଇଗଲା, ଗୋଟେ ବି ଅଣ୍ଡା ଛୁଆ ହେଲା ନାହିଁ, କାହିଁକିନା ଏଠି କେୟାର ନେବାକୁ ମୁଁ ନାହିଁ। ମୁଁ ଯେପର୍ଯ୍ୟନ୍ତ ଏଇଠିକି ଆସିନାହିଁ, ତାଙ୍କର ଛୁଆ ହେବା ଚାନ୍ସ ହିଁ ନାହିଁ। ଆକ୍ଚୁଆଲି ଏଇଠି କାଲି ଆମର ମ୍ୟାନେଜର ବାବୁ ଏଇ ଗଛ ଗୁଡ଼ାକରେ ସବୁ ସାର ଦେଉଥିଲେ, କାରଣ ଏ ମାଟିଟା ଭଲ ନୁହେଁ। ଏଠି ମାଟି ଆମର ଫିଲ୍ଅପ୍ ହେବ, ଏବେ ନୁହଁ ପରେ। ଏଇଠି ସବୁ ଗଛ ଗୁଡ଼ା ଖୋଳିକି ଦେଇଛନ୍ତି ତ ସାର। ସାର ଦେଲାବେଳେ ଗୋଟେ ସୁନ୍ଦର ଜିନିଷଟେ ପାଇଛନ୍ତି। ମୁଁ ବି ଆପଣଙ୍କୁ ଦେଖାଉଛି। ମୁଁ ଟିକେ ଆଉ ଟିକେ ଖୋଜୁଛି, କାଳେ ଆଉ ଗୋଟେ କିଛି କେଉଁଠି ପଡ଼ିଥିବ ବୋଲି। କାଇଁ ମୁଁ ପାଉନି, କିନ୍ତୁ ବଢ଼ିଆ ବଢ଼ିଆ ଜିନିଷଟେ ଆମର ପାଇଛନ୍ତି ଆମ ମ୍ୟାନେଜର ବାବୁ। ମୁଁ ବି ଆପଣଙ୍କୁ ଦେଖାଉଛି। ୱେଟ୍ ୱେଟ୍ ୱେଟ୍, ବଢ଼ିଆ ଜିନିଷଟା। ସିଏ ହେଉଛି ଏଇମାନଙ୍କର, ଏଇ ବାଳୁଙ୍ଗାମାନଙ୍କର, ଯିଏ ମୋତେ ରାତି ରାତି କ'ଣ ବା ମୋତେ ତମେ ଭୁଲିଗଲଣି? ଖାଉନ ବେ ତମେ ଚୋର, ଖାଉନ ବେ, ମୋତେ ଚିଲଉଛ କିଆ କିରା ହେଲା? ସେଇ ଜିନିଷଟା ଅଛି ଏଇଠି, ଦେଖନ୍ତୁ କେଡ଼ ବଡ଼ଟା। ଏଠି ଅଛି ଚାରିଟା ଟର୍କିର ଅଣ୍ଡା ଆଉ ଗୋଟେ ହଂସର ଅଣ୍ଡା। ହଂସ ଆଉ ବେଶୀ ଅଣ୍ଡା ଦେଇନାହାନ୍ତି, ଗୋଟେ ଅଣ୍ଡା ଦେଇଛି, ବଟ୍ ଏଇଟା ରଖିଲେ ଇଏ ବି ଖରାପ ହେଇଯିବ। ତେଣୁକରି ମୁଁ ଭାବୁଛି ଆକୁ ଆଜି ଏବେ ବସେଇଦେବା ଗୋଟେ କୁକୁଡ଼ା ସାଥିରେ, ସେଥିରେ ବସିଥାଉ, ଛୁଆ ହେବ, ଗୋଟେ ହେଲେ ତ ହେବ। ହଉ ଦେଖିବା କୁକୁଡ଼ା ସାଥିରେ ବୁଲେଇ ପାରୁଛି। ତୁ କୁକୁଡ଼ା ବୁଲେଇବ, ଟର୍କି ଆଉ ହଂସ ଅଣ୍ଡା। ଏ ଭାଇ, ମୋ ହାତରେ ଜାଗା ବି ହେଉନି। ଗୋଟେ କୁକୁଡ଼ା ପାଇଁ ଏତିକି ଏନଫ୍, ଗୋଟେ ହଂସ ଅଣ୍ଡାକୁ ଚାରିଟା ଟର୍କି ଅଣ୍ଡା। କିନ୍ତୁ ଏଇଟା ଇଣ୍ଡିଭିଜୁଆଲ୍ ବସିବା। ସେ ଯେଉଁ ବସିଥିଲେ ଗୋଟେ ଜାଗାରେ ସମସ୍ତେ, ଆମେ ଯେହେତୁ ଏଠି ରହୁନୁ, ତ ସେ ତାକୁ ଚଢ଼ି ଚୁଢ଼ାକିରି ଫଟେଇ ଦେଇଛନ୍ତି। ତେଣୁକରି ଏଇଠି ଗୋଟିଏ ବସିଛି, ଗୋଟିକିଆ ଦେ ଖାଲି ବିନା ଅଣ୍ଡାରେ ବସିଛୁ, ବିନା ଅଣ୍ଡାରେ ବସିଛୁ ରେ, ବିନା ଅଣ୍ଡାରେ ବସିଛୁ। ନେ ମୂର୍ଖ, ଏଇଠି ବସିତା, ବିନା ଅଣ୍ଡାରେ ବସିନି। ନେ ନେ, ଏତିକି ଅଣ୍ଡାକୁ ବଢ଼ିଆ ସେ ବସା। କିନ୍ତୁ ତୁ ଏଇଠି ବସିବୁନୁ, ମୁଁ ତୋତେ ଗୋଟେ ବଢ଼ିଆ ସୁନ୍ଦର ଜାଗାଟେ ଦେଉଛି ଯେଉଁଠି ତୁ ଏକୁଟିଆ ବସିବୁ, ଆଉ କେହି ତୋତେ ହଇରାଣ କରିନଥିବେ ଏଠି। ନହେଲେ କୁକୁର ପୁରା ସଫାଚଟ କରିଦେବେ, କାହିଁକିନା ଇଏ ଯେମିତି ପଶୁଛି ଆଉ ଇଏ ଆଉ ଆମ କାଳୁ ସେଇଠି ଥିଲାବେଳେ ଯେତେଟା କୁକୁଡ଼ା ଅଣ୍ଡା ଦିଏ ସମସ୍ତଙ୍କୁ ଖାଇଦିଏ। ତେଣୁକରି ତାକୁ ଆକୁ ବି ଛାଡ଼ିବନି, ତାକୁ ନେଇକି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଆ ପାଇଁ ସ୍ୱତନ୍ତ୍ର ଗୋଟେ ଜାଲି, ସେଇ ଜାଲିଟାରେ କେହି ରହୁନାହାନ୍ତି, ତା ଦେହରେ ବସେଇଦେବା। କେଉଁ ଜାଗାରେ ଏଇଟାକୁ ରଖିବା? ଏଇଟା ଏଇଠି ଅଛି, ଏଇଟା ଅଛି, ଏଇ ମଝିରେ ରଖିଦେବା, ତାକି ଏଇ ମଝିରେ ଆଉ କିଛି ଅସୁବିଧା ନାହିଁ। ନାଇଁ ନାଇଁ ନାଇଁ, ଏଇ ମଝିରେ ରଖିବା ଅପେକ୍ଷା ଏଇ ଭିତରେ ତ ରଖିଦେବା। ଏଇଟା ବନ୍ଦ କରିଦେବା, ଯେତେବେଳେ ଆସିବି ତାକୁ ବେଳେବେଳେ ଖୋଲିଦେବା। ଏଇ ଘରଟା ବି ସେମିତିରେ ବି କିଛି କାମ ଦେଉନାହିଁ, ତ ଏଇ ଘରେ ବେଟର୍ ହେବ ସେଇ ଅଣ୍ଡା ବସା ଘର ହେବା ପାଇଁ, ତାକୁ ଡିଷ୍ଟର୍ବ ବି କରିବାକୁ କେହି ନଥିବେ। ସେଇଠି ତ ଭଉଣୀମାନଙ୍କ ସାଥିରେ ଅଣ୍ଡା ବସେଇଲି, ଖରାପ କରିଦେଲେ ଏଗୁଡ଼ା ସବୁ ହେଲା। ତୁ ଆଟଲିଷ୍ଟ ମୋତେ ଏଇ ଚାରିଟା ଅଣ୍ଡାରେ ଛୁଆ କରିକି ଦେବୁ, ମୋ ହଂସ ଅଣ୍ଡା।
ଆଉ ତିନି ଚାରିଟା ହଂସ ଯେଉଁ ଏକାଥରେ ଅଣ୍ଡା ଦେଇଥାନ୍ତା। ଆରଥରକ ହଂସ ଅଣ୍ଡାରେ ବସେଇଥିଲେ, ସେମାନେ ମାରିଦେଲେ, ତାକୁ କେୟାରଫୁଲି ରଖିଲେନି। ବଟ୍ ହୋପଫୁଲି ଏଇଟା ଦେବ ଏଥର ଅଣ୍ଡା। ଚାଲ, ସେଇ ଘରେ ତୋତେ ରହିବ, ସେଇ ବାହାରିଆ ଘରଟାରେ। ଓକେ, ବାସ୍, ତୋର ସେଟିଂ ହେଇଗଲା। ତୋତେ ଆଉ ଖରା ବି ପଡ଼ିବାର ନାହିଁ, ଥଣ୍ଡାରେ ଆରାମସେ ତୁ ରହିବୁ, ବର୍ଷା ବି ହେବାର ନାହିଁ, କିଛି ବି ହେବାର ନାହିଁ। ତା ସେଟିଂ ହେଇଗଲା। ସିଏ ଏବେ ଥାଉ ସେଇଠି। ଖାଲି ମୁଁ ଏଇଠି ଗୋଟେ ଖାଇବା ଆଉ ପାଣି ଦେଇଦେବି ଗୋଟେ ଜାଗାରେ। ଆଉ ମୁଁ ମଝିରେ ମଝିରେ ଆସିଲେ ଗୋଟେ ଦିନ ଏଭ୍ରିଡେ ତାଙ୍କୁ ଖୋଲିବା ବା 2 ଦିନ ବାହାରନ୍ତି କୁକୁଡ଼ା ଛୁଆ ଗୁଡ଼ାକ, କୁକୁଡ଼ା ଗୁଡ଼ାକ ତାରି ଭିତରେ ସେ ଥାଉ। କିଏ ବେ, କ'ଣ କୁଆଡ଼େ ଆସିଛ? କ'ଣ ଆଣିଛ? କୁକୁଡ଼ା ଚିଆ କେତେଟା?
ଗୋଟେ ତ।
ଏ ଗୋଟେ ହେଇଥିବ। ୟା ଆମ ବର୍ଷାଟା କେତେଟା ଛୁଆ ହେଇଛି?
22ଟା ଛୁଆରୁ ସେ ଗୋଟେ ବି ରଖିଦେଲାନି ଆଉ।
କିଏ ରଖିଦେଲାନି?
ଇଏ ତ ସବୁ ସିଏ ଟର୍କି ସାଙ୍ଗରେ ବୁଲିଲା, ଟର୍କି ଖୁପି ଖୁପି ମାରିଦେଲା ସବୁ।
ଏ ମା, କେତେଟା ଛୁଆ ହେଇଛି?
ଏ ପାଞ୍ଚଟା ନା ଛଅଟା ଅଛନ୍ତି। ଗୋଟେ 22ଟା ଛୁଆରୁ ଟୋଟାଲ ରହିଲାନି।
କେତେଟା ଛୁଆ ଆଣିଛୁ ତାହେଲେ? ତିନି ଦୁଇ ପାଞ୍ଚଟା, ଏକ ଛଅଟା। ଇଏ କିନ୍ତୁ ବଞ୍ଚିଯିବେ ଗୁଡ଼ାକ। ସିରେ ସେମାନେ ଆକୁ ମରାମରି କରିବେ। ଜାଲିରେ ପୁରେଇକି କେତେ ଗୋଟେ 2 ଦିନ ରଖନ୍ତେ, ନହେଲେ ତାପରେ ଛାଡ଼ନ୍ତେ, ନହେଲେ ଗୋଟେ ମୁଁ ଇଏ ଆଣନ୍ତି ଏଇ ଝାମ୍ପ।
ଆଉ ବୋଲୁ, କେତେ ବଡ଼ ଛୁଆ ହେଇଥିଲା, ବଢିଆ।
ଏ ଭାଇ, ସେ ଆଇଲା ସିଆଡ଼େ ଗଞ୍ଜାଟା ମାରିବାକୁ। ହେଁ?
ନାଇଁ, ମାରିବନି।
ମାରିବନି କହୁଛୁ? କେତେ ଗୁଡ଼ା, ତିନି ତିନି ଛଅଟା ଛୁଆ ଅଛନ୍ତି ବେ।
22ଟା ଛୁଆ, ଦିଟା କୁକୁଡ଼ାର ଛୁଆ ବୁଲୁଥିଲା। ଜଣା ଫୁଟେଇଥିଲା 10ଟା, ଇଏ ଫୁଟେଇଥିଲା 12ଟା।
ସବୁ ଖାଇଦେଲା? କିଏ ଖାଇଲା?
ସବୁ ଟର୍କି। ଇଏ ତ ଟର୍କି ପଛା ଛାଡ଼ିଲାନି, ଟର୍କି ପଛା ପଛା ବୁଲିଲା, ସେମାନେ ଖୁମ୍ପି ଖୁମ୍ପି ମାରିଦେଲେ।
ଏ ଭାଇ, ଏଇ ତାକୁ କେହି ଆଟାକ୍ କରୁନଥିବ। ଇଏ ଆଣିଲାଣି ଏତିକି ଛୁଆ, କେହି ଆଟାକ୍ କରୁନଥିବ, ସେ ତାର ବୁଲୁ। ଭାଇ, ତୋର ଆଜି ସ୍କୁଲ ନାହିଁ? ସଟରଡେ ବୋଲି। ହଁ, ଗୋଟେ କାମ କର, ସବୁ ଗୁଡ଼ା ଧରିଦିଅ। ଏଠି ଜମା ରିସ୍କ ଅଛି। ନେଇଯିବା କେଉଁଠି କହିଲୁ? ଆମ ସେଇ ନୂଆ ଯେଉଁ ଆମର ଏଟା ପ୍ରଥମ କୁକୁଡ଼ା, ଫିମେଲ୍ କୁକୁଡ଼ା ପ୍ରଥମ। ଆମର ପ୍ରଥମ ଏଇଟା ବର୍ଷେ ଦେଢ଼ ବର୍ଷ ଏବେ ନାହିଁ। ସେ ଭିତରେ ସବୁ ଗୁଡ଼ା ନେଇଯାଅ ଯେତିକ ଛୁଆ, କାହିଁକିନା ଆମେ ଯେହେତୁ ଏଠି ରହୁନି ବେଶୀ ଟାଇମ୍। ଆକୁ ଏକରେ ଦେଶୀ ଡଗ୍, କିଏ କୁଆଡ଼େ କ'ଣ ନେଉଳଠୁ ଆରମ୍ଭ କରି କିଏ ଖାଇଦେବେ। ମୁଁ ରିସ୍କ ନେବାକୁ ଚାହୁଁନି। ଗୋଟେ ହେଇଥିଲା ଏଥର, ଛୁଆ ମରିଯାଇଥିଲା। ତେଣୁ ନେଇଯିବା। ତାକୁ ଧର, ତାକୁ ଧର। ଟିଆ ଟିଆ ଗୁଡ଼ା ଆଉ ଧରିବା କ'ଣ କମ୍ କଷ୍ଟ କିରେ? ଆଉ 15ଟା ଦିନେ ବଡ଼ ହେଇଯିବେ ନା? 15ଟା ଦିନେ ବଡ଼ ହେଇଯିବ, ନେଇଯିବା। ଛୋଟିଆ ଛୋଟିଆ ହେଇଛନ୍ତି, କୁନି କୁନି। ଏଇଟା ଏ ହ୍ୱାଇଟ୍ କଲର୍ଟା, ଏଇଟା ବ୍ଲାକ୍ କଲର୍ ହେବେ। ଏଇଟା ତା ମା ଭଳିଆ ହେବ। ଦେ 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 ଦେ, ସେ ଗୋଟେ ପୁରେଇ ଦେ, ପୁରେଇ ଦେ। ପଶିଯା, ପଶିଯା, ପଶିଯା।
जाएगा दो ठो।
କୋଉଟା ବେ? ଯେମିତି ଆକୁ ନେଲୁ, ଛୁଆ କରିଦେଲୁ, ପୁଣି ଆଉ ଦୁଇଟା ନେଇଯା। ତାର ବି ଛୁଆ କରିକି ଆମକୁ ଦେବୁ ହେଲା। ଟିକେ ବଡ଼ ହେଲେ, 15 ଦିନ 20 ଦିନ ଗଲେ, ଏଠି ବୁଲିଲା ଭଳିଆ ହେଲେ ତାପରେ ଆଣି ଛାଡ଼ିବା। ନହେଲେ ଏଠି ମରିଯିବ ସବୁ। ଆସିବା, ଆସିବା।
इधर अंडा नहीं हुआ।
ଏଇଠି ଅଣ୍ଡା ଛୁଆ ହେଲେନି ପରା, ଛୁଆ ହେଇପାରୁନି ବୋଲି ତ ତାକୁ କହୁଛି ନା। ଆରେ, ଏ ଛୁଆ ଦେବ କି ନାହିଁ?
नहीं देगा।
କାଇଁ ଜଣା ପଡ଼ୁନି ତ। ହଁ, ଯଦି ଦେବ ଗୋଟେ କି ଦୁଇଟା ଦେବ କି କ'ଣ? 100% ଦେବ। ଏଇ, ଆଉ ଥରେ ନେଇଯା ଦୁଇଟା। କେତେ ଏକାଥରେ ଛୁଆ ଆଣିଲେ ଆଣିଦେବ। ଆମର ଏଠି ଛୁଆ କରିବାକୁ ଟେନସନ୍। ଆମେ ଯେ ପର୍ଯ୍ୟନ୍ତ ରହିନୁ ମୁଁ କରିପାରିବିନି, କାରଣ ସେଇ ଘର ଗୁଡ଼ା କମ୍ପ୍ଲିଟ୍ ହେଲେ ହେଇଯିବ। ହଁ, ସେ ଛୁଆ ଗୁଡ଼ାକୁ ମୋର ମାରିବନି। ତାକୁ ଜଷ୍ଟ ଏଇନା ମୁଁ ଛାଡ଼ିଲି ଆଣିକି, ସେଇଠି ବୁଲୁଥାନ୍ତୁ। ସେଇଠି ମାରିବେ ବୋଲି ମୁଁ ଏଇଠିକି ନେଇ ଆସିଛି। ଯଦି ତାକୁ ତମେ ତିନି ଜଣଙ୍କ ମାର। ଏଇଟା କ'ଣ ଜାଣିଛନ୍ତି ସାଙ୍ଗମାନେ? ଏଇଟା ମୋ ପାଇଁ ଗୋଟେ ସ୍ପେଶାଲ ଲେଟର୍। ଆଉ ଏଇଟା ଗୋଟେ ଜଣେ ସ୍ପେଶାଲ ପର୍ସନ୍ ମୋ ପାଇଁ ପଠେଇଛି, ଆମର ବହୁତ କୁନି ଫ୍ୟାନ୍ଟେ। ଆପଣମାନେ ବି ଶୁଣିବାକୁ ଚାହୁଁଛନ୍ତି କି ଆମ କୁନି ଫ୍ୟାନ୍ ଜଣକ ଆମ ପାଇଁ କ'ଣ ପଠେଇଛନ୍ତି? ୱେଟ୍ କରନ୍ତୁ। ଫ୍ୟାନ୍ ତ ଥିଲା ସେ, ଆକ୍ଚୁଆଲି ମୋର ଫ୍ୟାନ୍ ଥିଲେ, କିନ୍ତୁ ବର୍ତ୍ତମାନ ମୁଁ ତାଙ୍କର ଫ୍ୟାନ୍ ହେଇଯାଇଛି। ଏଇ ଲେଟର୍ଟି ପଢ଼ିଲା ପରେ ମୁଁ ଭାବିଲି ଆପଣଙ୍କ ସାଥିରେ ସେୟାର କରିବି। ଏଇ I, ତୁ ବି ଲେଟର୍ଟା ପଢ଼ିବୁ। ଆ, ମୋ ସାଥିରେ ଲେଟର୍ ପଢ଼ିବୁ। ଆବେ ନା, ପାଗଳ ହେଇଗଲେ ନା କ'ଣ ଏଗୁଡ଼ା?
जगह ऊपर ले जाओ।
ଏ ପାଗଳ ହେଇକିରି ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ। ଏରିଆରେ ଲୋକ ଆଉ କେହି ରହିବେନି? ହାଁ, ଆରେ ଭାଇ, ଦେଖ ବା। ଆରେ, ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ତମର କିରେ? ହାଇ ରେ, ତମକୁ ଏମିତି ବୁଡ଼ୁ ଉଡୁଛ, ବୁଲୁଛ, କ'ଣ କଥା କ'ଣ? ହେଁ, ତ ମୁଣ୍ଡ ଫୁଣ୍ଡ କାମ କରୁନି? ଆରେ ଭାଇ, ସେ ଚିଲଉଛନ୍ତି କେମିତି ଦେଖ ତ, ଚିଲଉଛନ୍ତି। ଏରା କରୁଛ ତମେ ବେ? ଏରା ସତରେ ତମ ଭାକୁଳ ବାପାକୁ ଦେଇଦେବି ତମକୁ, ତାପରେ ଜାଣିବ। ଲେଟରଟା ପଢ଼ୁଛି, ସବୁ କିଛି ତ ପଢ଼ିପାରିବିନି। କିଛି ଏମିତି ଜିନିଷ ଅଛି, କାରଣ ବହୁତ ଟାଇମ୍ ଲାଗିବ ପଢ଼ିବାକୁ ମୋତେ। ସେ ବି ଇଂଲିଶରେ ଲେଖିଛି, ଇଂଲିଶରେ ଲେଖିଛି କିନ୍ତୁ ଓଡ଼ିଆରେ ଲେଖିଛି। ଆକ୍ଚୁଆଲି ମୁଁ କିଛି କିଛି ପଢ଼ି ଦେଉଛି ଆପଣମାନଙ୍କ ପାଇଁ। ହାଇ ଅଙ୍କଲ୍ ଆଣ୍ଡ ଆରବ, ମୁଁ ଏଇଟାକୁ ଆକ୍ଚୁଆଲି ଦେବାକୁ ପଡ଼ିବ। ମୁଁ ପଢ଼ୁଥିଲି, ମରିଗଲା ବୋଧେ ନା ଅଛି? ହେଇ ହେଇ।
मारा खाइबा चलो बे।
ଭାଇ, ଗୋଟେ ଛୁଆକୁ ମାରିଦେଲା ନା?
नहीं मारा।
ହେଁ?
वो ब्राउन वाले को पकड़ा था।
ପୁରା ବେକରେ ଧରି ଦେଇଥିଲା। ଧ ତାକୁ, ଧ ତାକୁ, ଧ ତାକୁ। ଧରି ଦେଇଥିଲା କୁକୁଡ଼ାଟା ପୁରା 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 ପୁରା। ହେଇ, ଚାଲ ଭିତରେ, ଚାଲ ଭିତରେ, ଚାଲ ଭିତରେ, ଚାଲ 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 ଭିତରେ, ପୁରା ଭିତରେ ପୁରା। କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ, ଭିତରେ ପୁରା।
ଜମା ଭୁଲରେ ଖୋଲିବୁନି ବାପା, ସେ ସାଙ୍ଗେ ସାଙ୍ଗେ ମାରିଦେବ, କାହାକୁ ଛାଡ଼ିବନି। ନାଇଁ ନାଇଁ, ତୁ ଡରନି, ସେ ଭିତରେ ଥାଉ। ହେ ଭାଇ, ମୁଁ ଆକ୍ଚୁଆଲି ଲେଟରଟା ପଢ଼ୁଛି, ମୁଁ ଲେଟର ବନ୍ଦ କରି ମୁଁ ଦୌଡ଼ିଛି, କାହାକୁ ମାରିଦେଲା ବୋଲି। ତୁ ରହ, ତ ବେକଟା ମୋଡ଼ୁଛି, ରହ। ଆରେ, ଏଇ କୁକୁଡ଼ା ଛୁଆକୁ ସେ ମାରିଦେବ। କେବେ ବି ତାକୁ ଖୋଲିବାନି, କେବେ ବି ଖୋଲିବାନି ତାକୁ। ଗୋଟେ ଜାଗାରେ ଗୋଟେ କାମ କର ବାବା, ଶୁଣେ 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 ଶୁଣେ, ଏଠିକା ଏଠିକା, ମୁଁ ଯାହା କହୁଛି ଆ। ନାଇଁ, କିଛି ହେଇନି, କିଛି ହେଇନି, ଅଛନ୍ତି, ଠିକ୍ ଅଛନ୍ତି, ଅଛନ୍ତି। କେଉଁଟା? ସେଇଟା ଅଛି। କାଇଁ କାଇଁ?
वो जाके जा रहा।
ଆଗେ ଯାଉଛି, ପଳେଇଆ ପଳେଇଆ, ଆଗରୁ ପଳେଇଆ, ଆଗରୁ ପଳେଇଆ। ଠିକ୍ ଅଛି, ଠିକ୍ ଅଛି।
छोटा वाला, छोटा वाला।
ନାଇଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମାରି ତ ଥିଲା, ଆମେ ନଥିଲେ ସଫା। ସେଠି ହେଲେ ତ କୁକୁଡ଼ା ସମସ୍ତଙ୍କୁ ମାରିଦେବ। ଆଉ କରିବା କ'ଣ ଆକୁ?
मालिक।
ତାଙ୍କର ତ ଦେହ ଖରାପ ଅଛି, ଏପର୍ଯ୍ୟନ୍ତ ନେବାକୁ ଆସିନାହାନ୍ତି। ଆରେ ଭାଇ, ଆମ ଜୀବନ ନେଇଗଲା। ମୁଁ ଛୁଆଟାର, ମୋର ଛୁଆଟାର ଫାର୍ମ ତ ସବୁ କୁକୁଡ଼ା ମାରିଦେବ ସେ।
के फार्म को है?
ହଁ।
सिद्धू के फार्म में।
ବଡ଼ ଟେନସନ୍ ଦେଲା ଚୁଙ୍ଗୁ।
सिद्धू के फार्म में छोड़ देते हैं।
ମାନେ ଇନଷ୍ଟାଣ୍ଟ ଖାଇଲା, ମାନେ ଡାଇରେକ୍ଟ ଗୋଡ଼ ପକେଇକି ପୁରା, ବାପରେ ବାପ। ଲେଟରଟା ପଢ଼ୁଥିଲି, କୁକୁଡ଼ାକୁ ଖାଇ ଯାଇଥାନ୍ତା। ଚୁଙ୍ଗୁ ଦୌଡ଼ିଛି ତ ଅଧାରୁ, ପୁଣି ଏବେ ଆସି ପଢ଼ୁଛି। ଛୁଆଟି ମୋର କ'ଣ ଲେଖିଛି ଦେଖନ୍ତୁ, ଆପଣଙ୍କୁ ବି ପ୍ୟାର ହେଇଯିବ ତାକୁ। ହେଲା, ହାଏ ଅଙ୍କଲ ଆଣ୍ଡ ଆରବ, ମୋତେ ତ ଜାଣିଥିବ, ବଟ୍ ଫିର୍ ବି ଆଉ ଥରେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ମୁଁ ହେଲା ଆସି, ଭଲ ନେମ୍ ହେଉଛି ଗୁଞ୍ଜନ ସେନାପତି, AKA। AKର ମୁଁ ମାନେ ଜାଣିନି, ଫୁଲ୍ ଫର୍ମ ଜାଣିନି। ତୁମର ମୁଁ ଗୋଟେ ଛୋଟ ମୋଟ ଫ୍ୟାନ୍। ଛୋଟ ତ ଫ୍ୟାନ୍ ହେଲା, ପୁଣି ମୋଟ କ'ଣଟା ଯେ? ଚଲୋ ଠିକ୍ ଅଛି। ତାଠୁ ଦେଖନ୍ତୁ, ବହୁତ ସାରା ଅଛି, ପଢ଼ିବା ଟିକେ ଟାଇମ୍ ଲାଗିବ, କିନ୍ତୁ ମୁଁ ଗୋଟେ ଗୋଟେ ପାରାଗ୍ରାଫ ଆପଣମାନଙ୍କ ପାଇଁ ପଢ଼ୁଛି। କେତେ ଛୋଟ ପିଲାର କେତେ ବଢ଼ିଆ ବୁଦ୍ଧି। ହଁ ଅଙ୍କଲ, ବଟ୍ ଆପଣ ଏଇଟା ଯେଉଁ କାମ କରୁଛନ୍ତି ସେଇଟା ସମସ୍ତେ କରିପାରିବେନି। Only strong headed and straight headed ଲୋକ ହିଁ କରିପାରିବେ। ଅଙ୍କଲ, ଆପଣ ଯେତିକି ପେଟ୍ସ ଲେଖିଛି, ଆପଣ ଯେତିକି ପେଟ୍ସ, ପୁଣି ଲେଖିଛି, ନା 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 ନା, ସରି, ଆପଣ ଯେତିକି ଲାଇଫ୍ ରେସ୍କ୍ୟୁ କରିଛନ୍ତି ନା, ସେଇଟା ସମସ୍ତେ ଖାଲି ଭାବିପାରିବେ କିନ୍ତୁ ଏକ୍ଜିକ୍ୟୁଟ୍ କରିପାରିବେନି। Thank you ଆସି, thank you ଆସି, ତୁମର ଏ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ମେସେଜ୍ ପାଇଁ। ମୁଁ ଆକ୍ଚୁଆଲି ଏଇ ମାନେ ଏଇ ଟାଇପ୍ର ଲେଟର୍ ପାଇଁ ଜେନୁଇନ୍ ଦିଲ ସେ ଖୁସି, ଦିଲ ସେ ଖୁସି କି ତାକି ମୋତେ କେହି ଗୋଟେ ମୋ ମନକୁ ପାଇଲା ଏମିତି କିଛି ଲେଟର୍, ଏଇଟା ମୋ ମନକୁ ପାଇଲା। ଆଉ ହଁ, ତୁମେ ଯେଉଁ କହିଛ ଲାଇଫ୍ ରେସ୍କ୍ୟୁ କରିବି, ତୁମେ ଯେଉଁ କହିନ ପେଟ୍ସ ମାନଙ୍କୁ ନାଇଁ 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 ନାଇଁ, ଲାଇଫ୍ ରେସ୍କ୍ୟୁ କରୁଛନ୍ତି। ମୁଁ ଆଗକୁ ବି ତୁମ ପାଇଁ ବହୁତ ସାରା ଲାଇଫ୍ ରେସ୍କ୍ୟୁ କରିବି, ବଟ୍ ଏଇ ଜାଗାରେ ନୁହଁ, ମୁଁ ସେଇ ଜାଗାକୁ ପଳାଏ, ବହୁତ ସାରା ଲାଇଫ୍ ରେସ୍କ୍ୟୁ କରିବା। ଆଉ ତୁମେ ବି ଦିନ ନା ଦିନ ଆମ ରେସ୍କ୍ୟୁରେ ସାମିଲ ହେବ ସିଓର। ସୋନ ଆମର ହେଇଗଲା ତ ସେଇଟାକୁ କ'ଣ କରିବା?
पहले उसका विचार करो। क्योंकि
ଆମେ ତ କୁକୁଡ଼ା ଛାଡ଼ି ପାରିବା ହିଁ ନାହିଁ।
तुम भाकड़ों का दिमाग जानते हो, खोल देके चला जा रहा
ସେ ଖୋଲିଦେବ ତାହେଲେ, ଖୋଲିଦେଲେ ତ ଇଏ କୁକୁଡ଼ା ଛୁଆ ସବୁ ଖାଇଦେବ। ହେରେ, ତୁ କ'ଣ ଗୋଟେ କୁକୁଡ଼ା, ମୋର ଏଡ଼େ ବଡ଼ କୁକୁଡ଼ାଟା ହେଇଥିଲା, ଖାଇଦେଲୁ, ପୁଣି କ'ଣ ଚାହୁଁଛୁ ବେ? ରାତିରେ ସକାଳ ଥରେ ଖୋଲିବି, ରାତିରେ ଥରେ ଖୋଲିବି ବାପା, ଆଉ କେତେବେଳେ ଖୋଲିବୁନି, ତାପରେ ଜାଣିବୁ। ମୁଁ ଯାଇଛି ତା ସହିତ ସାଙ୍ଗ ହବୁ ବୋଲି। ଆରେ, ତୁ ଯାଇଛୁ ତା ସହିତ ସାଙ୍ଗ ହବୁ? ସାଙ୍ଗ, ମୁଁ ତାକୁ ପାଣି ଦେଇଛି ଖାଇବାକୁ, ତୁ ତା ସହିତ କାହିଁ ଲାଗୁଛୁ? ପଳେଆ। ତୁ ଦେଖିଛୁ ଭିକ ମାଗିଆ? ଦେଖିଛୁ, ଦେଖିଛୁ ନା ଲାଇଫରେ?
ମଙ୍ଗିଆ।
ଦେଖ, ଭିକ ମାଗିଆ ଦେଖ। ମାନେ ତାଙ୍କୁ କାହିଁ ପାଣି ଦେଲ, ଖାଇବାକୁ ଦେଲ, ମୋତେ ବି ଦିଅ, ଏଇଆ ନା ନା କ'ଣ? ଏଇଟା ଅସନା ତାଟିଆଟା।
वो बोल रहे हमें।
ଯା ମାଗିବୁ, ଯା ଯା, ଭାକୁଳ ମାଗିବୁ, ସେ ଦେବ। ଯା ଭାକୁଳ, ଘରୁ ପଳା। ହଁ, ଘରୁ ପଳା, ସେ ଦେବ। ଆରେ ଭାକୁଳ ଦେବ, ନେ ଭାକୁଳ ତ ଦେବ। ହଁ, ତା ଦେହରେ ଖାଇବୁ। ଯା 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 ଯା, ପଳା ଯା। କ'ଣ ଦରକାର ତୋତେ ଏଥର? କ'ଣ ଦରକାର ଯେ ତୁ ମାଗୁଛୁ? ତମକୁ ସୁଇସାଇଡ଼୍ କରିବାର ଅଛି? ସେ କୁଣ୍ଡ ପାଖକୁ କାହିଁ ଯାଇଛ? ହେଁ, କାହିଁକି ଯାଇଛ ମୋତେ ଟିକେ କୁହ। ଅଣ୍ଡା ତ ଦେଲନି, ଭାଲୁ ଭଳିଆ ହେଲଣି, କାହିଁ ଯାଇଛ କାହିଁକି ସେଠି? ତାଙ୍କ ପାଟର୍ନଟା ଆର ସେଇ ବେକରେ ଯେମିତି, ତାର ବି ସେଇଠି ସେମ୍ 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 ସେମ୍, ପୁରା ଡିଟୋ, ସେମ୍ ଟୁ ସେମ୍। ସେଇଥିପାଇଁ ବ୍ରହ୍ମା ବ୍ରହ୍ମା ଅଣ୍ଡା ଦେଲେ ତୁମର ଟିକେ ଛୁଆ କରନ୍ତେ କି ନାହିଁ? ଦେଖ, ତମେ ସୁଇସାଇଡ଼୍ କରିବାକୁ ଚିନ୍ତା କଲ, ଇଏ ଗୋଟେ ଗଲାଣି। ସିଏ ତ ଯାଇଛନ୍ତି ଯାଇଛନ୍ତି, ତୁ କୁଆଡ଼େ? ଆଜି ବି ଆରୁ ପାରା ଗୁଡ଼ାଙ୍କୁ ଛାଡ଼ି ଦେଇଛି, କେମିତି ଉଡ଼ୁଛନ୍ତି ଭାଇ, ବଢ଼ିଆ ଦେଖାଯାଉଛନ୍ତି। କିନ୍ତୁ ଯାହା କୁହନ୍ତୁ, ମୋତେ କିନ୍ତୁ ସବୁ ବାର୍ଡ଼ରେ ପାରା ହିଁ ସୁନ୍ଦର ଲାଗନ୍ତି। ମୁଁ ବହୁତ ଉପରେ, ଏଇଟା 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 ଦେଖାଯାଉନଥିବ, ଏଇଟା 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 ପୁରା ଉପରକୁ ପଳେଇଛନ୍ତି କିଛିଟା।
बादल चले गए। तीन ठो बादल गए।
ଆରେ ବାପରେ, ସତରେ ସେଇଟା ହିଁ ଯାଇଛି। ବାହାର କର, ମୁଁ ପକଇ ଦେଉଛି ମେଡ଼ିସିନ, ହେଲା।
एक यूवी लाइट ऑर्डर कर दो तो।
ହଁ, ଅରେ ଭାଇ, ଚିଲଉଛି କ'ଣ ଭାଇ?
तो ऐसे ही हो रहा है शुरू से। आँख थोड़ा सा ठीक हो गया, देखो।
ଠିକ୍ ହେଇଛି ନା? ଖୋଲୁଛି ଏବେ। ହଁ ରେ, ଫୁଲାଟା ତ ପୁରା କମିଗଲାଣି ନା?
पूरा कम गया। ग्रीन कलर तो खाली आना है और क्या।
ହଁ, ଆସିବ ଆସିବ, ଧୀରେ ଧୀରେ। ତ ଖୋଲ ତ, ଖୋଲ ଖୋଲ ଖୋଲ।
नहीं।
ସେଠିକି ମାରିଲେ ଆସିବ।
मैं क्या हो रहा है जानते हो? मैं स्कूल चला जा रहा हूँ। ये तो अगर तुम लोग बाहर थोड़ा सा रख देते तो हो जाता।
ହଁ, ମୁଁ ରଖିଦେବି, ବାହାରେ ତାର ରଖିଦେବି। ର ର ର, ଗୋଟେ ରହିଲା।
ତମକୁ ଜଗିକି ତମ ଜେଜେବାପା ବସିଛନ୍ତି। ହେଲା, ଯାଅ ବୁଲିବ, ଯା, ଯା ବୁଲିବ, ଯା ବୁଲିବ, ଯା ବୁଲିବ, ଯା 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 ବୁଲିବ ଯା। ଏ ପିଟୁ, ବାନ୍ତି କରିବୁ, ଆ ପଳେଆ। ସେମାନେ ଖେଳନ୍ତୁ, ଆ ପଳେଆ। ତୁ ଖେଳି ପାରିବୁନି, ବାନ୍ତି କରିବୁ ବାବା। ଗାଳି ଦେଖି, ଗାଳି ଶୁଣିକିରି କେମିତି ଶୋଇଛି ଆସି। ଯା। ହେ, ଏଠି ଗୋଟେ କିଏ ଶୋଇଛି ରେ? ତୁ କୋଉଠି ଶୋଇଛୁ ଆସିକି? ତୁ ଗୋଟେ ବଢ଼ିଆ ଜାଗାଟା ପାଇଛୁ ନା?
जीभ को निकाल।
ଜିଭ ବାହାର କରିକି ଶୋଇବ ପଡ଼ି। ଏ ବାପରେ, ଓ କ'ଣ ହେଲା? ଓହୋ, ଲାଇଟ୍ ପଡ଼ିଗଲା। ଆରେ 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 ଆରେ, ଏଇଟା କି କରିବ କହିଲ? ଓହୋ ହୋ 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 ହୋ, ନିଦ ଭାଙ୍ଗିଗଲା। ନାଇଁ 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 ନାଇଁ, ଶୋଇତା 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 ଶୋଇତା। ଆରେ ତୁ ଶୋଇବୁ ନା ଘରେ କିଏ ଶୋଇବ? ତୁ ପୁରା ଛୋଟ ଅଲି ଅଳି ସବୁଠୁ ଏ ପର୍ଯ୍ୟନ୍ତ ଛୁଆ ଅଛୁ ତୁ, ତୋଠୁ ଆଉ କେହି ଛୁଆ ନାହାନ୍ତି। ହଁ ହଁ ହଁ, ଶୋଇପଡ଼, ବାସ୍ ବା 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 ବା, ବାସ୍ ବାସ୍। ହଁ, ଏଇଟା ତୋତେ ଦେଖିବାକୁ ଚାହୁଁଛନ୍ତି ସବୁ। ହଁ, ଆରେ ଦେଖିବାକୁ ଚାହୁଁଛନ୍ତି, ଦେଖିବେ ସମସ୍ତେ। ହଁ, ଶୋଇତା ଶୋଇତା ଶୋଇତା, ନିଦ ଭାଙ୍ଗିନି। ତୋ ସାଙ୍ଗମାନେ ସେଇଠି ଖେଳୁଛନ୍ତି ବାହାରେ, ଖେଳୁଚା, ଦୌଡ଼ୁ ଦୌଡ଼ୁ ଦୌଡ଼ୁ। ଏ ତାକୁ ମାରନି, ତାକୁ ମାରନି ବାପା, ସେ କ'ଣ ଛାଡ଼ିବ? ସେ କମ୍ ରାଗିକି ବାପ, ଦେଖ ତୁ କାହାରିକୁ ସେ ଛାଡ଼ିବନି। ଗୋଟେ ବଢ଼ିଆ ସାଉଣ୍ଡ ବାହାରୁଛି, ବଟ୍ ଅନଫର୍ଚୁନେଟଲି ସେମାନେ, ମୁଁ ଯେତେବେଳେ ବସୁଛି ସେମାନେ ସେଇଟା ବାହାର କରୁନାହାନ୍ତି। ମାନେ ମୁଁ ଯେତେବେଳେ ବି ବସୁଛି ସେମାନେ ସେଇଟା ବାହାର କରୁନାହାନ୍ତି, କିନ୍ତୁ ଅଲଗା ଟାଇମ୍ରେ ବାହାର କରୁଛନ୍ତି। ମାନେ ସୁଇଟ୍ ଟୋନ୍ ଗୋଟେ। ଏଇଟା ଦେଖୁଛନ୍ତି, ଦେଖୁଛନ୍ତି? କିନ୍ତୁ ଗୋଟେ ଏଇଟା କିଏ ଫିମେଲଟା ବୋବଉଛି ନା କ'ଣଟା, କିନ୍ତୁ ଜାଣି ବି ହେଉନି। ମାନେ ଏତେ ସାରା ବ୍ୟାକଗ୍ରାଉଣ୍ଡରେ ନଏଜ୍ ଯେହେତୁ ଆସୁଛି। ଏଇଟା ଫିମେଲଟା ବୋବଉଛି ଅଲଗା ଟୋନ୍ରେ, ମେଲ୍ଟା ବୋବଉଛି ଅଲଗା ଟୋନ୍ରେ। ଏଇଟା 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 ଆପଣ ଶୁଣିପାରୁନଥିବେ ବୋଧେ, କାରଣ ଏତେ ସାରା ବ୍ୟାକଗ୍ରାଉଣ୍ଡରେ ଚିଲଉଛନ୍ତି ନା। ଏଇଟା ତା ପାଟିକି ଯଦି ଆପଣ ଶୁଣିପାରିବେ, ଲକ୍ଷ୍ୟ କରିବେ, ଜାଣିପାରିବେ ସେ ମେଲ୍ଟା ହିଁ ବୋବଉଛି। ଏଇ ଦୁଇ ଜଣ ପାଟି କରିନେଇଥାନ୍ତେ ମେଲ୍ଟାର। କାହିଁକି ଏଇଟା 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 ଖାଲିଟାରେ ଏମାନେ ଚାଇନା ଦେଶର ନା କେଉଁ ଦେଶର ଜାତୀୟ ପକ୍ଷୀ? ସିଏ ବି ଗୋଟେ ଦେଶର ଜାତୀୟ ପକ୍ଷୀ, ବଟ୍ ଏଇଟା ଆମର ଏଠି ଲିଗାଲ୍। ସପୋଜ୍ ଆମର ମୟୂର ଯଦି ଚାଇନାରେ କେହି ରଖନ୍ତି, ତାଙ୍କର ସେଠି ଲିଗାଲ୍, ତ ଏଇଟା ଆମର ସେମିତି ଲିଗାଲ୍। ଆଉ ସେକେଣ୍ଡ ହାଫ୍ର ଖାଇବାକୁ ସମସ୍ତଙ୍କୁ ଦେଇଦେଲି, ଏବେ ଯିବା। ଇଏ ତ ବୋଧେ ଗୋଟେ ଟୋନ୍ର ନୁହେଁ, ବହୁତ ସାରା ଟୋନ୍ର ମାନେ ସାଉଣ୍ଡ କରୁଛନ୍ତି। ଆଉ 24 ଘଣ୍ଟା ସେଇ ଫିମେଲଟା ପଛରେ ପଡ଼ିଛନ୍ତି। ମୋତେ ଲାଗୁଛି ବହୁତ ଜଲ୍ଦି ଏଇ ବର୍ଷ ଏଇଥର ଅଣ୍ଡା ଦେଇଦେବ। ବାସ୍, ଆମେ ସେ ଘରକୁ ଗଲା ବେଳକୁ ଅଣ୍ଡା ଦେଉ, ଏଇଠି ନ ଦେଉ, ଏଇଠି ନ ଦେଉ, ସେଇଠି ଅଣ୍ଡା ଦେଉ, ସେଇଠି ନା କେବେ। ତମେ ଯେମିତି ଅଣ୍ଡା ଦେଇଥିଲ, ଛୁଆ ହେଲା କି ନାହିଁ? ର, ମୁଁ ଦେଖୁଛି, ଦେଖୁଛି, ର ଦେଖିବା। ଏମାନେ ବହୁତ ସାରା ଅଣ୍ଡା ଦେଇଥିଲେ ରେ। ଡରନି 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 ବେ, ମୁଁ ତ ମୋ ବୋପା ବେ, ମୁଇଁ ତୁମର ବୋପା। ଆରେ ଡରୁଛ କିଆ? କାହିଁକି ଅଣ୍ଡା ତ ନାହିଁ, ଛୁଆ ବି ନାହିଁ କି କିଛି ନାହିଁ। ଏଠି ବି ଦୁଇଟା ଅଣ୍ଡା, ଏଠି ମଧ୍ୟ ଦୁଇଟା ଅଣ୍ଡା, କିନ୍ତୁ ଛୁଆ ନାହିଁ। ଡରନି ଡରନି, ମୁଁ ପଳାଉଛି, ମୁଁ ପଳାଉଛି, ମୁଁ ପଳାଉଛି। ଡର ନାହିଁ, ଡର ନାହିଁ ବନ୍ଧୁଗଣ, ଏତେ ଜୋର ଚିଲେଇବାର କିଛି ଦରକାର ନାହିଁ। ଖୋଲିଲା କିଏ? ଆରୁ ଖୋଲିଦେଲା। ଏ ଭାଇ, କେତେବେଳେ ଆସି ପାଣି ପଡ଼ିଯାଇଥିଲା ସେ ପାଣିରେ ନାଇଁ ପାଣିରେ ତା ମା। ନାଇଁ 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 ନାଇଁ, ଛୁଆ କୁଆଡ଼େ ଗଲେ? ସେ ମା କୁଆଡ଼େ ଗଲେ? ଏମାନେ ବାହା ଖୋଲା ଥିଲେ, ଏମାନେ ଗୋଡ଼େଇଥିବେ ତାକୁ ରେ। ଏ ଭାଇ, ବଡ଼ ରିସ୍କ ନାହିଁ ମ। ତାକୁ ତ ଖୋଲା ହେଇନଥିଲା, ମୁଁ ଟୋଟାଲି ବନ୍ଦ କରିଥିଲି। ଏ କବାଟଟା ଖୋଲିଲା କିଏ? ହଁ, ହେତେରିକି। ହଁ, ଆଣେ, ଆଣେ, ଆଣେ। ପାଞ୍ଚଟା କି ଛଅଟା। ତା ମା ପାଖରେ ଛାଡ଼ିଦେ, ମା ପାଖରେ ଛାଡ଼ିଦେ। ତାକୁ ମା ସହିତ ଆଣିକି ସେ ଘରୁ ଟୋଟାଲି ଖୋଲି ନାହିଁ। ସେ ଦେଶୀ କୁକୁର ସାଥିରେ ସେ ଥାଆନ୍ତୁ ଗୋଟେ ଘରେ, କିଛି ଅସୁବିଧା ନାହିଁ। ଟିକେ ବଡ଼ ହେଇଯାଆନ୍ତୁ, ବୁଝିଲ? ଏ ଟୋଟାଲ ଛାଡ଼ିବାନି, ସେ ଖୋଲିବ ବି ନାହିଁ। ସେ ଦେଶୀଟା ସାଥିରେ ଥାଆନ୍ତୁ ରେ ଭାଇ। କାଲି ସେ ଯେଉଁ ଝାମ୍ପ ଆଣିବା, କାଲି ରବିବାର, ରବିବାର ହାଟକୁ ଆସେ, ମନେକରି ପ୍ରଥମ ପକେଇବୁ ମୋତେ ଭାଇ। ଯିଏ ଛାଡ଼ି ଯାହାକୁ ଛାଡ଼ିଲା ସିଏ ଖାଇଲା। ଗୋଟାକୁ ମାଟିରେ ପୁରା ପାଟିରେ ପୁରେଇ ଦେଲା, ମୁଁ ପାଟିରୁ ଛଡ଼େଇକି ଆଣିଲି। ଆଉ ଗୋଟେ ଡୁମୁ ପେଟା ଗୋଟେ ପାଟିରେ ପୁରେଇ ଦେଲା, ତାକୁ ଛଡ଼େଇକି ଆଣିଲି। ଇଏ କେବେ ଦେଖିନାହାନ୍ତି ନା, ଡରୁଛି। କିନ୍ତୁ ଗୋଟେ ଚଟକଣି ଖାଇଛି ତ, ପାଟିରୁ ଛାଡ଼ୁନଥିଲା ଗୋଟେ ଡଗକୁ। କେମିତି ଡରୁଛି ଦେଖ। କେମିତି ହେଲା, କେମିତି ଲାଗିଲା ତୋତେ? ହଁ, ତାକେ କାମୁଡ଼ୁଥିଲୁ ବା? ତାକୁ କେମିତି କାମୁଡ଼ୁଥିଲୁ? ତାକୁ କାଇଁ କାମୁଡ଼ୁଥିଲୁ? ମାରିଲି। ଓ ସରି, ମୁଁ କେବେ ମାରିନଥିଲି ମୋ ଛୁଆଟାକୁ, ଆଜି ମାରିଲି। ବଟ୍ କ'ଣ କରିଛି, ଗୋଟେ ମାନେ ଇଏଟାକୁ ପୁରା କାମ ମାନେ ଧରିକି ଦୌଡ଼ୁଛି ମୁହଁରେ। ହଁ, ସେ ମରିଯାଇଥାନ୍ତା କି ନାହିଁ? ଶିକାରୀ ଗୁଡ଼ାକ କେମିତି ହେଲେ ପିମ୍ପୁଡ଼ି? ହଁ, କାମୁଡ଼ିଦେଲେ? ତୁ ଧରିକି ପୁରଉଥିଲୁ ତାଙ୍କୁ, କାମୁଡ଼ିଦେଲେ?
ଦେଖ ଦେଖ, ଏଇନା ବି ଅଛନ୍ତି।
ହୋ ହୋ ହୋ, ନାଲିଆ ନାଲିଆ ପିମ୍ପୁଡ଼ି ଗୁଡ଼ାକ। କୁଆଡ଼େ ଯାଇଥିଲୁ ବାବା, କୁଆଡ଼େ ଯାଇ? ଭାଇ ଭାଇ, ମୋତେ ତ ଛୁଇଁବିନି, ମୁଁ ତୋତେ ଗେଲ ଡାକିଲେ ବି ଏଇଟା ଗେଲ କରିବୁନି। ଏଇଟା ଗୋଟେ କ'ଣ ଆଣିଛ ତମେ? ପଏଜନ୍ ଖାଇବ କିରେ? ପଏଜନ୍ ଖାଇକି ସୁଇସାଇଡ଼୍ କରିବ କି? ବାପା ତମକୁ ଖାଇବାକୁ ଦଉନି?
ପିଇବାକୁ ଦେଉନି, ଏଭଳିଆ ଭଲ ପାଇବା ଦେଉନି, ତାହେଲେ ଇଏ କ'ଣ ଆକୁ ଆଣିକି ଆ ଭିତରେ ରଖିଛ? ପୁରା ଅଛି ପୁରା ଏଇଠି ପଏଜନ୍ ଗୁଡ଼ାକ। ହେଟ୍ ତେରି ନେରେ, ଏ ବିଷ ଖାଇକି ମରିବେ ମାନେ ମୁଁ ନହେଲେ ତମ ପାଇଁ ଜେଲ୍ ଯିବାକୁ। ଏଇ ଦାଦା ଉପରେ ରାଗିକିରି ପଏଜନ୍ ଖାଉଛ କି? ନାଇଁ, ଖାଉନି ରେ, ଖାଉନି। ଦାଦା ଉପରେ ରାଗିକି ଖାଉନି। ଏ ଜେଜେଟା ତ କିଛି ଜାଣିନି, ହେଲା ଭଲ ଜେଜେଟା। ଏ ଦେଖ ଦେଖ, ରେ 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 ରେ, ପାଗଳ ହେଇଗଲେଣି ତମେ ମାନେ। ହେଲାଣି ଟାଇମ୍ ଏବେ 5:30, 5ଟା, 5ଟା ହେଇଛି, 5ଟା। ମୋତେ ଯିବାକୁ ପଡ଼ିବ ଜିମ୍, ତେଣୁ ଯାଉଛି ଜିମ୍ ଏବେ। ୱାର୍କ ମାନେ ଟିକେ କାମ ଅଛି ଜିମ୍ରେ, ଜିମ୍ ସାରିକି ଆସି ପୁଣି ମନ୍ଦିର ଯିବି। ଡୁଗୁକୁ ଯେଉଁ ଲାଇଗରକୁ ବୁଲିବାର ଅଛି, ଲାଇଗର ପାଇଁ ମେଡ଼ିସିନ ଆଣିବାର ଅଛି, ବହୁତ କାମ ଅଛି। ସେଥିପାଇଁ ଜଲ୍ଦି ଜଲ୍ଦି ଯାଉଛି ଜିମ୍, ଜଲ୍ଦି ଜଲ୍ଦି ପଳେଇ ଆସିବି। ଏଇଟା ଆମର ଆକ୍ଚୁଆଲି ଗୋଟେ ମାଛ ଥିଲା, ମୁଁ ଯେଉଁ 2-3 ମାସ ଆସିଲିନି ତାକୁ, ମାନେ ଏଇଠି ସୁଇଚ୍ଟା ଅଛି ନା, ଆମ ଜିମ୍ରେ ସବୁ ଅଛନ୍ତି ବହୁତ ବଡ଼ ବଡ଼ ବୈଜ୍ଞାନିକ, ତ ସେମାନେ କ'ଣ କରନ୍ତି, ହଁ ଭଗବାନ ମଙ୍ଗଳ କରନ୍ତୁ, ତ ସେମାନେ ସବୁ ବନ୍ଦ କରି କରି ମୋ ମାଛଟାକୁ ମାରିଦେଲେ, କାରଣ ମୁଁ ରହିପାରିଲିନି ସେଇଠି ନୂଆ କାମରେ। ତେଣୁ ବର୍ତ୍ତମାନ ବାବୁ, ତୁ ସେଇଟା ଟିକେ ସଫା କରିଦେ, ମୁଁ ଗୋଟେ ମାଛ ଆଣିକି ଆସେ। ଜିମ୍ ଯାଉ ଭାଡ଼ରେ, ମୁଁ କରିବିନି ଜିମ୍, ପଛେ ପରେ କରିବି, ମୁଁ ଆଉ ଗୋଟେ ମାଛଟେ ଆଣିକି ଆସେ। ଭାଇଙ୍କ ଦୋକାନକୁ ଆଜି ପହଞ୍ଚିଗଲି, ମୋର ଗୋଟେ ମାଛ ନିହାତି ଦରକାର। କକଟେଲ୍ କାଇଁ? ବା, କେତେ ସାରା କକଟେଲ୍ ରଖିଛ ତ ତମେ, ଏଇଟା ସୁନ୍ଦର ସୁନ୍ଦର କକଟେଲ୍। ବା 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 ବା, ଛୋଟିଆ ଛୋଟିଆ କୁନି କୁନି ଗୁଡ଼ାକ ଛୁଆ ଗୁଡ଼ା। ଏଇଟା କ'ଣ ବ୍ଲାକିସ୍? ଏଇଟା ଫିସର। ଏଇଟା କ'ଣ ଏମିତି ବୋବଉଛନ୍ତି? ଦୁଇ ଟିକିଆ ଅଛନ୍ତି। ମୋତେ ଗୋଟେ ଏମିତି ମାଛ ଦେବ ଯେଉଁ ମାଛଟା ମୁଁ କେବଳ ଜିମ୍ରେ ରଖିପାରିବି, ଘରକୁ ନେବିନି। ଗୋଟିକିଆ ମାଛଟା ଦେବ, ମୁଁ ତାକୁ ଜିମ୍ରେ ରଖିବି। ଦିଅ, କାଇଁ ଏମିତିଆ ମାଛ କାଇଁ? ହଁ, ଗୋଟିକିଆ ମାଛଟେ, ଗୋଟିକିଆ ମାଛ। ଫାଇଟର ରଖିବି? ନାଇଁ ନାଇଁ ଭାଇ, ଫାଇଟର ମୋର ଦରକାର ନାହିଁ। ମୋତେ ଗୋଟେ ଏମିତି ମାଛଟେ ଦେବ ଯେମିତି ମୁଁ କେବେ ରଖିନଥିବି ତାକୁ। ମୁଁ ଆଗରୁ ରଖିଥିଲି, ଜାଣିଛ ନା ବୁଦ୍ଧି ବାବୁ, ଗୋଟେ ରଖିଥିଲି, ଫ୍ଲାୱାର ହର୍ନଟେ ରଖିଥିଲି। ମୋର ପିଲାମାନେ ହିଁ ପଳେଇ, ମାନେ ମୁଁ ଯେଉଁ 2-3 ମାସ ଆକ୍ଚୁଆଲି ଜିମ୍ ଆସିପାରିଲିନି, ମୁଁ ପୁରା ସମ୍ପୂର୍ଣ୍ଣ ଘର କାମରେ ବ୍ୟସ୍ତ ରହିଲି, ତାକୁ କିଏ ମାରିଦେଲେ। 3 ମାସ ହେଲା ଘର କାମ ଚାଲିଛି ରେ ବାବୁ, ଘର କାମରେ ଫୁର୍ସତ 3 ମାସ ହେଲା ତମ ପାଖକୁ ଆସିନି। କାମ ପୁରା ଓକେ ହେଇନି, ତଥାପି ହେଇଯାଇଛି। ବଟ୍ ତମ ପାଖରେ ବହୁତ ମାଛ କିଛି ଅଛନ୍ତି ତ। ଏଇଟା ଭଲ ଲାଗୁଛି ନା? ବଟ୍ ଏଗୁଡ଼ା ତ ବଞ୍ଚିବେନି, ସେଇଥିପାଇଁ ଡର। ନହେଲେ ଏଇଟା ଭଲ ଲାଗୁଥିଲା। ଏଇଟା ଗୋଟେ ଆକୁ ହିଟର ଦରକାର। ହିଟର ଅଛି, ହିଟର ଅଛି, ସବୁ ଅଛି ମୋର।
ମୁଁ କହୁଥିଲି କି ଆପଣଙ୍କ ଘରଟା ବଡ଼ିଆପାଟଣା?
ନାଇଁ, ଆମ ଘର ହେଉଛି ଚନ୍ଦ୍ରପୃଷ୍ଠରେ, ଯେଉଁ କୋଇ ମିଲ୍ ଗୟା ଯାଦୁ ଆସିଥିଲା ଯେଉଁଠୁ। କୋଇ ମିଲ୍ ଗୟାର ଗୋଟେ ଯାଦୁ ନଥିଲା ନା? ବାସ୍, ସେ ଯେଉଁଠୁ ଆସିଥିଲା ଆମ ଘରଟା ସେଇଠି। ଆଉ ମୋ ନାଁ କ'ଣ ଜାଣିଛ?
କ'ଣ?
କ'ଣ କହୁନ ତମେ?
ଆପଣଙ୍କ ନାଁଟା ଅଛି ସେ ଅଛି ଜେରେ।
ନାଇଁ।
ଜପୁର।
ହାଟ୍, ମୋ ନାଁ ହେଉଛି ମାଛି କୁମାର।
ତମ ନାଁଟା ପାଖରେ ଚ୍ୟାନେଲର ନାଁଟା।
ଆଚ୍ଛା ହଁ, ମୋ ନାଁ ମାଛି କୁମାର। ଚ୍ୟାନେଲ୍ ନାଁଟା ଅଲଗା ଅଛି, ମୋ ନାଁଟା ମାଛି କୁମାର। କ'ଣ ମୋ ନାଁ?
ମାଛି କୁମାର।
ହଁ, ଭେରି ଗୁଡ୍। ଭଲ ମାଛ ଆସିଥିବ ନେବି, କିନ୍ତୁ ବର୍ତ୍ତମାନ ଦୁଇଟା ମୋତେ ଭଲ ଲାଗୁଛନ୍ତି, ବହୁତ ଭଲ ଲାଗୁଛନ୍ତି। ବହୁତ ବଡ଼ ବଡ଼ ବି ହେଇଛନ୍ତି ସାଇଜ୍ ଟିକେ, ଆଉ ଭଲ ବି ଲାଗୁଛି। ସେଇଟା ବଢ଼ିଆ ହେଇଛି, ସେଇଟା ବଢ଼ିଆ ହେଇଛି। ସେଇଟା ପାଇଁ ମୁଁ ତାର ଗୋଟେ ପାର୍ଟନରଟେ ନେଉଛି। ମୋର ଆକ୍ଚୁଆଲି ସେ ଗୋଟେ ଇଚ୍ଛା ଥିଲା ନେବାକୁ, ଏଇଟା ହେଇଛି ସାଇଜ୍ଟା। ଦି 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 ଗୋଲ୍ଡ ଫିସ୍ ମୁଁ ପାଖାପାଖି 7-8 ଇୟର୍ ପରେ ରଖିବି, କାରଣ ଯେତେବେଳେ ଆଗରୁ ନିଏ ଅନସକ୍ସେସଫୁଲ୍ ହିଁ ମରିଯାଏ। ଗୋଲ୍ଡ ଫିସ୍ ଗୁଡ଼ା ବହୁତ ମରିଯାଆନ୍ତି ଯାହା କୁହ, କିନ୍ତୁ ଲାଗୁଛି ମାଛଟା ପୁରା ପୁରିଲା ପୁରିଲା ଦେଖାଯାଉଛି। ଟିକେ ଅକ୍ସିଜେନ୍ ଦେଇକି ଦିଅ, ମୁଁ ଆକ୍ୱାରିୟମଟା ସଫା କରିବି, ତାପରେ ପୁରେଇବି। ଅକ୍ସିଜେନ୍ଟା ଦେଇକି ପୁରେଇଲେ ସେଇଟା ମୋତେ ଘଣ୍ଟାଟା, କାରଣ ପାଣି ବି ମୁଁ ହିଟର୍ ଲଗେଇକି ଛାଡ଼ିବି ନା, ହିଟର୍ ଲଗେଇକି ଛାଡ଼ିଲେ ବଢ଼ିଆ ଲାଗୁଛି ମ। ରିଅଲ୍ରେ କ୍ୟାମେରାରେ ଜାଣି ହେଉଛି କି ନାହିଁ, କିନ୍ତୁ ରିଅଲ୍ରେ ଆରଟା କାଇଁ? ଓ, ଏଇଟା ବୋବାଲ ଲାଗୁଛି। ଏଇଟା ହାତଠୁ ବଡ଼ ଭାଇ, ଏତିକି ବଡ଼ ବଡ଼, ପୁରା ପାପୁଲି ଟାଇପ୍ର ଫିସ୍ଟା, ମସ୍ତ ଲାଗିବ। ମୋତେ କେହି ଜଣେ କହିଥିଲେ କି ଏଇଟା ଗୋଟେ ରଖିବୁ, ଏଇଟା ବହୁତ ଭଲ କାମ ଦେବ, ତେଣୁକରି ମୁଁ ନେବି, ସେଇଟା ଜିମ୍ରେ ରଖିବି। ଏଇଟା ଲକି ଟ୍ରି ନା କ'ଣ କହନ୍ତି ଏଇଟା ଭାଇ? ଏଇଟା କିସ କହନ୍ତି? ବାମ୍ବୋ ନାଇଁ ମ, ଏଇଟା ଗୋଟେ କ'ଣ ଲକି ଟ୍ରିଟା କହନ୍ତି ତ। ଆଉ କୁହା ଭିତରେ କାଇଁ ପ୍ୟାକ୍ କଲି? କ'ଣ ମାଛ? ହେଁ, ଆରେ ବା, ଭାଙ୍ଗିବନି, କିଛି ହେବନି ଆଉ ନାଇଁ କି? ଏୟାରଟା ରହିଲା, ଏମିତି ପ୍ୟାକିଂ ହେଇକି ଆସେ। Thank you. ଆମର ମାଛ ସେକ୍ସନରେ ଭାଇକୁ କେହି ପାରିବେନି, କେଉଁଝରର ନମ୍ବର 1 ମାଛ। ଯଦି କେବେ ନେବାର ଅଛି, ଆମର ବୁଧିଆ ଭାଇ ପାଖକୁ ଆସିବେ ଆଉ ଡାଇରେକ୍ଟ ତାଙ୍କର ଏଠି ନମ୍ବରଟେ କଲ୍ କରିଦେବେ। କାହିଁ ନମ୍ବର ଗଲା? ଓ ହୋ, ଏଇ ପାଖରେ ପାଖରେ ପାଖରେ। ହଁ, ତାପରେ ରେଡ଼ି ମାଛ। ଯିବା ନେଇଲି। କେତେ ଦିନ ହେଲା ଆକ୍ୱାରିୟମ୍ ସପ୍। ହଁ, ଫୋନ୍ କରିବେ ମୋର ଗୋଟେ, ବାସ୍ ଆଣିଦେବେ ଗୋଟେ ଫ୍ଲାୱାର ହର୍ନଟେ, ମୁଁ ଜିମ୍ରେ ରଖିବି। ଏଇଟା ଆଉ ଗୋଟେ ଆକ୍ୱାରିୟମ୍ ଅଛି, ଏଇ ଦୁଇଟା ପଛେ ଛାଡ଼ିଦେବି, ବଟ୍ ମୋତେ ଫ୍ଲାୱାର ହର୍ନଟା ମୋର ବହୁତ ପସନ୍ଦ ଥିଲା। ଆଣିକି ଆସି ପହଞ୍ଚିଲି ଯେ ଆସିକି ରୁଣ୍ଡ ହେଇଯାଇ ପଚାରୁଛନ୍ତି ଏଇଟା କି ମାଛ କହୁ। ତମ ପାଟିରୁ ନା କ'ଣ ବାହାରୁଥିଲା ବେ? କୋଉ ମାଛ ଦେଖିଛ ନା ନାଇଁ? କୋଉ ରେଡ୍ କଲର୍ କୋଉ ମାଛ ତମ ଗାଁରେ କୋଉଠି ଦେଖିଛ ବେ? ଆସିଲେ, ଏବେ ପାଣି ବି ଚେଞ୍ଜ ହେଇଗଲା। ଆମର ସାର୍ ଟିକେ ହେଲ୍ପ କରିଦେଉଛନ୍ତି। ଆଉ ମ୍ୟାଡ଼ାମ୍ ଜଣେ ଆମ ଜିମ୍କୁ ଆସିଛନ୍ତି, ସିଏ ଆଗତରା ଖୋଲି ସାରିଲେଣି ତାକୁ। ତ ଆଟଲିଷ୍ଟ ତ ପାଣି ତ ଫୁଲ୍ ହେବାକୁ ଦିଅନ୍ତୁ। ଏତେ ଜଲ୍ଦି?
ପୁରା ମୁଁ ଏକ୍ସାଇଟେଡ୍ ଆକ୍ଚୁଆଲି ସେଠି ଦେବା ପାଇଁ ନା।
ଆଚ୍ଛା, ଏତେ ଏକ୍ସାଇଟେଡ୍ ଯେ ଛୁଆ ଗୁଡ଼ା ମରି ବି ଯିବେ ତାକୁ।
ନା। ନା, ସେମିତି ନାହିଁ, ମରିବେନି। ମରିବେ କାହିଁକି?
ଆଉ?
ତାକୁ ଆମେ ବଞ୍ଚିବା ପାଇଁ ସେଠି ଦବା ନା ମରିବା ପାଇଁ ଦବା?
ହଁ, ଠିକ୍ କଥା। ହଁ, ଦିଅନ୍ତୁ। ଆପଣ ବହୁତ ଖୁସି ହେଉଛନ୍ତି ତାଙ୍କୁ ଦେବା। ରୁହନ୍ତୁ, ରୁହନ୍ତୁ, ମୁଁ ଟିକେ ଇଏ କରିଦିଏ, ଲାଇଟ୍ ଫାଇଟ୍ ବ୍ୟବସ୍ଥା କରିଦିଏ, ତାପରେ ଦେବେ। ତ ଆହୁରି କାମ କରିବାର ଅଛି। ଆପଣ ଯାଆନ୍ତୁ, ଏ ୱାର୍କଆଉଟ୍ କରିବେ। ହଉ, ଏଥିରେ ପକେଇ ଦେଇ ଯାଆନ୍ତୁ। ଛାଡ଼।
ନା, ମୁଁ ପକେଇବି, ସେ ଛାଡ଼ିବି।
ମାନେ ସେଥିପାଇଁ ଆପଣ ୱାର୍କଆଉଟ୍ ଆଜି ବନ୍ଦ କରିବେ? ମୁଁ ଏଇଟା ଆଣିଥିଲି, ଏଇଟା ବି ବସେଇ ସବୁ ଛାଡ଼ି ଦେଇ ଯାଆନ୍ତୁ, ଯାଆନ୍ତୁ। ମୁଁ ପଛେ ଲାଇଟ୍ ପରେ ଜଳେଇବି। ହାତରେ ଧରନ୍ତୁ। ଆରେ, ଡର କାହିଁ ଲାଗିବ?
ଛାଡ଼ିଦେବି, ଛାଡ଼ିଦେବି, ଡର ଲାଗେ, ଡର।
ମାନେ ଆପଣଙ୍କ ଭଳିଆ କାର୍ଟୁନ୍ ମୁଁ ଦୁନିଆରେ ଦେଖିନି, ବିଶ୍ୱାସ କରନ୍ତୁ।
ଏ କେମିତି ଛଟପଟ।
ମାଛଟା ନା ଡାଇନୋସରଟା? ଧରିଥାନ୍ତୁ, ମୁଁ ଧରି ଛାଡ଼।
ଧରିଛି, ଧରିଛି।
ଧରିଥିବି ତ? ଆରେ, ଭଲସେ ଧରିଥାନ୍ତୁ ଆପଣ।
ହଁ, ଧରିଛି।
ହଁ।
ଡରେଇବେନି, ମୁଁ ପଳେଇବି ଦୌଡ଼ିକି।
ନା, ମୁଁ କାହିଁ ଡରେଇବି ଆପଣ? ମୋର କିଛି କାମ ଧନ୍ଦା ନାହିଁ କି ଡରେଇବି ଆପଣଙ୍କୁ? ପଡ଼ିଲେ ମରିଯିବ, ତେଣୁକରି ମୁଁ ନେଇକି ଛାଡ଼ି ଦେଉଛି। ହଁ, ହଁ, ସେଇଠି ଦେଖନ୍ତୁ ଆପଣ।
ପକେଇବିନି।
ହଁ, ଏଇଟା ଛାଡ଼ି ଦିଅନ୍ତୁ, ତାପରେ ତା ହାତରେ କଥାବାର୍ତ୍ତା ହେବେ ଆପଣ। ମୋର ଦୁନିଆ କାମ ଅଛି। ପ୍ଲିଜ୍ ଛାଡ଼ିବେନି।
ନା, ଛାଡ଼ିବିନି।
ହଁ, ଏଇଟା ତାର ଇଏ ହେଉଛି ସ୍ୱାମୀ, ସେ ହେଉଛନ୍ତି ତାଙ୍କ ସ୍ତ୍ରୀ।
ଇସ୍, ଏବେ ଫ୍ରି।
ହଁ, ଏବେ ଫ୍ରି। ଲାଇଟ୍ ଫାଇଟ୍ ମୁଁ ବ୍ୟବସ୍ଥା କରେ, ଆପଣ ଯାଆନ୍ତୁ ୱାର୍କଆଉଟ୍ କରିବେ, ଯାଆନ୍ତୁ। ହଁ, ହେଲା ହେଲା। ଆପଣ ଡେଲି ଡେଲି ଖାଇବାକୁ ଦେବେ କିନ୍ତୁ ତାଙ୍କୁ। ଯାଆନ୍ତୁ। ଫାଇନାଲି ମାଛ ଦୁଇଟାକୁ ମୁଁ ଛାଡ଼ିଦେଲି। ଏତେ ବଡ଼ ଜିମ୍ରେ ଆମର ଫାଙ୍କା ଫାଙ୍କା ଲାଗୁଥିଲା, ଇଏ ଆଜିଠୁ ଆମର ନୂଆ ମେମ୍ବର ହେଇଛି। ଏପଟେ ଆସ, ଏପଟେ ଆସ। ତ ମୋ ସାଥିରେ ସାଙ୍ଗ ହେବ କି ନାହିଁ? ସାଙ୍ଗ ହେଇଯିବ ନା? ସାଙ୍ଗ ହେଇଯିବ ତ? ସାଙ୍ଗ ହେଇଯିବ। ଏଇଟା ପାଇଁ ମୁଁ ଏଇଟାକୁ ଆଣିଲି। କେତେ ବଢ଼ିଆ ଦେଖାଯାଉଛି ଏଇଟା। ପର୍ଟିକୁଲାର ଏଇଟା ବେଶୀ ଭଲ ଦେଖାଯାଉଛି, ସେଇଥିପାଇଁ ମୁଁ ଏଇଟାକୁ ଆଣିବାକୁ ବାଧ୍ୟ ହେଲି। ବୋର୍ଡ଼ ଫୋର୍ଡ଼ ବି ଖରାପ ଥିଲା, ବୋର୍ଡ଼ ଫୋର୍ଡ଼ ଆଣିକି ବି ସବୁ ଚେଞ୍ଜ କରିଦେଲି। ସବୁ ନୂଆ ବୋର୍ଡ଼ ଚେଞ୍ଜ କରିଦେଲି। ସେ ଥାଉ, ତାର ସେଇଠି ଥାନ୍ତୁ। ବାଏ ବାଏ। ମୋ ଜିମ୍ଟା ଜଗିଥିବ ଆଉ ମୋ ସାଥିରେ ଆସିଲେ କଥା ହେବ। ହଁ, ଏମିତି ହ୍ୟାଲୋ କହିବ। ହଁ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି, ଏ କଥା କହିବ ନା କ'ଣ କହିବ ଭାଇ? କେତେ ସୁନ୍ଦର ଦେଖିବାକୁ ତ ଭାରି, ମାନେ I catching ଗୁଡ଼ାକ। ଭଲ ଖାଇବା ଦେବାକୁ ପଡ଼ିବ। ଏବେ ହେଲାଣି ଟାଇମ୍ 8:15, 8ଟା, ଇଭିନିଂର 8ଟା ହେଇଛି। ମୁଁ ଟିକେ ଶନିବାର ଆଜି ତ ସବୁଦିନ ପରି ଆଜି ବି ମଧ୍ୟ ମୁଁ ଆସିଛି। ଟିକେ ଆସେ ଶନି ମନ୍ଦିର ମୁଁ ଦୀପ ଜାଳିବା ପାଇଁ। ମୋତେ ଜଣେ କହିଥିଲେ କି ଦୀପ ଜାଳିଲେ ସବୁ ଗ୍ରହ ଫ୍ରହ ଯା କଟିଯିବ। କିନ୍ତୁ ଆସୁଛି ଆଉ ଆସୁଛି, ଗୋଟେ ପିସ୍ ମୋତେ 10-15 ମିନିଟ୍ ଏଇଠି ବସିକିରି ଭୋଗ ଟିକେ ଖାଇକି ଯାଉଛି, ଦୀପଟେ ଜାଳିକି ମୋତେ ପିସ୍ ଲାଗୁଛି, ତେଣୁକରି ଆସିଛି। ଆଳତି ହେଉଥିବ ସନ୍ଧ୍ୟାବେଳେ। ଏଇଟା ଶନି ମନ୍ଦିର ଆମ କେନ୍ଦୁଝରର, ସରି, କାଳୀ ମନ୍ଦିର, କାଳୀ ମନ୍ଦିର। ତ ମୋ ରାଶିରେ ଖରାପ ଅଛି, ତେଣୁକରି କାଳୀ ମନ୍ଦିର ଟିକେ ଆସିକି ଯାଉଛି ସବୁଦିନ। ଏଇଠିକି ଶନିବାର ଦିନ ଆସିଲେ ଟିକେ ମୋତେ ଆକ୍ଚୁଆଲି ଖୁସି ଲାଗେ। 5-10 ମିନିଟ୍ ବସିଲେ କୌଣସି ବି ମନ୍ଦିର, ଏଇ ମନ୍ଦିର ନୁହଁ, ସବୁ ମନ୍ଦିରରେ ପିସ୍ ଲାଗେ, ପିସଫୁଲ୍। ଟାଇମ୍ ହୁଏନି ତ ଫିର୍ ବି ମୁଁ ଆସିବାକୁ ଚେଷ୍ଟା କରୁଛି। ମୋତେ ମୋର ଆକ୍ଚୁଆଲି ଗ୍ରହ ଖରାପ ପଡ଼ିଛି ତ ସେଥିପାଇଁ ଆସୁଛି। ନାଇଁ, ସେମିତି ନାହିଁ, ସବୁ ଶନିବାର ଆସେ, ଏମିତି ଖୁସିରେ ବୁଲି ଆସେ, ତାକି ଟିକେ ମାଇଣ୍ଡ ଏତେ ସାରା କାମ ଭିତରେ ଟିକେ ରିଲାକ୍ସ ହେବ ବୋଲି। ରିଲାକ୍ସ ଲାଗେନି କେଉଁ ମନ୍ଦିରକୁ ଗଲେ? ସତରେ ପୁରା ପିସ୍ ଲାଗେନି? ଶାନ୍ତି ଶାନ୍ତି ପରିବେଶ। ଏଇଟା ବି ସେମିତି ପୁରା ଶାନ୍ତି ଶାନ୍ତି ପରିବେଶ। ଏବେ ଆକ୍ଚୁଆଲି ହେଲାଣି 9:30। ମୋତେ ଯିବାକୁ ପଡ଼ିବ ଲାଇଗରକୁ ବୁଲିବାକୁ, ଲେଟ୍ ହେଇଗଲାଣି। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତ ବିଦାୟ ଦିଅନ୍ତୁ। Good night, Tata.